ମିଶନଶକ୍ତି ପକ୍ଷରୁ ଓଡ଼ିଆ ଭାଷାରେ କବି ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରିସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଓଏଲ୍ଏମ୍ଙ୍କ ନେତୃତ୍ୱରେ ବାଲିକୁଦା ମିଶନଶକ୍ତି ପକ୍ଷରୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ନେଇ ଓଡ଼ିଆ ଭାଷାରେ କବିତା ଆସର କରାଯାଇଛି ଓ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ପ୍ରଶାସନ ଯୋଗଦେଇ ମହିଳାମାନେ କିଭଳି ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ବକ୍ତବ୍ୟ ରଖିଥିଲେ ଏବଂ ପରେ କବିତା ଆସରରେ ଭାଗ ନେଇଥିବା ମହିଳାମାନଙ୍କର ଦକ୍ଷତା ଦେଖାଯାଇଛି ଓ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ମହିଳାମାନଙ୍କୁ ବ୍ଲକ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ମହିଳାମାନଙ୍କର ଲୁଚି ରହିଥିବା କବିତାକୁ ଲୋକଲୋଚନରେ ଆଜି ପ୍ରକାଶ ପାଇଛି। ଆଗରୁ ମହିଳାମାନଙ୍କର କଳା ଘର କଣରେ ଲୁଚି ରହିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାକୁ ନେଇ ଆଜି ମହିଳାମାନେ ଆଗକୁ ବାହାରି ପାରିଛନ୍ତି ତଥା ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି, ଯାହାକୁ ନେଇ ବାଲିକୁଦା ଏରସମା ଅଞ୍ଚଳର ମହିଳାମାନେ ବ୍ଲକ ପ୍ରଶାସନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ସତ୍ୟାର୍ଥ ପ୍ରକାଶ ପରିଡ଼ା, ବିପିସି ମିଶନ ଶକ୍ତି ବାଲିକୁଦା ବ୍ଲକରେ କାମ କରୁଛି। ପ୍ରଥମ ଓଡ଼ିଆ କନଫରେନ୍ସ, ଯେଉଁ ଲାଙ୍ଗୁଏଜ୍ କନଫରେନ୍ସ ହେଉଛି, ଷ୍ଟେଟ୍ ଲେବୁଲରେ, ରାଜ୍ୟ ସାରା ଏଇଟା ମାନେ ପାଳନ କରାଯାଉଛି। ସେଇ ପାଳନ ଆନୁକୂଲ୍ୟରେ ମିଶନ ଶକ୍ତି ବିଭାଗ ତରଫରୁ ଏସ୍ଏଚ୍ଜି ମାଆମାନଙ୍କୁ ନେଇକରି ସେମାନଙ୍କ ଭିତରେ ଥିବା ଲୁକାୟିତ ଜ୍ଞାନକୁ ବାହାରକୁ ଆଣିବା, ପରିସ୍ଫୁଟ କରିବା ପାଇଁ ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମାନେ କରାଯାଇଅଛି, ଯାହାଫଳରେ କି ମାଆମାନଙ୍କ ଭିତରେ ଥିବା ଲୁକାୟିତ ଜ୍ଞାନ, ପ୍ରତିଭା ସେଇଟା ବାହାରକୁ ଆସିପାରିବ ଓ ସେମାନେ ତାଙ୍କର ଯାହା ତାଙ୍କ ଭିତରେ ଅଛି ଯେଉଁ ଲୁକାୟିତ ଜ୍ଞାନକୁ ସେମାନେ ପରିପ୍ରକାଶ କରିପାରିବେ। ଏଥିରୁ 30 ଜଣ ମା ମାନେ ଆମର ସିଲେକ୍ଟେଡ଼ ହେଇକରି ପାର୍ଟିସିପେଟ୍ କରିଛନ୍ତି, ଯାହାଫଳରେ କି ସେମାନଙ୍କୁ ସେମାନଙ୍କର ପ୍ଲାଟଫର୍ମ ଦିଆହେଇଛି। ସେମାନେ ଏଇଠି ବ୍ଲକ ଲେବୁଲରେ ଗୋଟେ ପ୍ଲାଟଫର୍ମ ଦିଆହେଇଛି, ସେମାନେ ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ। ଏଇଟା ଗୋଟାଏ ଦିନ କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ସବୁ ପ୍ୟାନେଲିଷ୍ଟ ମାନେ ଅଛନ୍ତି। ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନଙ୍କୁ ବାଛିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବା ସେଟା ବଡ଼ କଥା ନୁହେଁ। ସେମାନଙ୍କୁ ଆଗକୁ ଆଣି ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଏକ ଅଭିନବ ପ୍ରୟାସ।
ମୋ ନାଁ ହେଲା ଭାରତୀ ଦାସ। ମୁଁ ଅଳାଭାର ପଞ୍ଚାୟତର ଏମ୍ବିକେ ଭାବରେ କାମ କରୁଛି। ଆଜି ଯେଉଁ ଓଡ଼ିଆ କବିତା ଆବୃତ୍ତି ପ୍ରତିଯୋଗିତା ଆମ ବ୍ଲକ କନଫରେନ୍ସ ହଲରେ ଅନୁଷ୍ଠିତ ହେଉଛି ମିଶନ ଶକ୍ତି ବିଭାଗ ଦ୍ୱାରା, ସେଥିପାଇଁ ତ ଆମେ ମିଶନ ଶକ୍ତି ବିଭାଗ ପାଖରେ ଚିରକୃତଜ୍ଞ ଯେ ଆମ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ଆମେ ଯେଉଁ ବାଥରୁମ୍ର ସିଙ୍ଗର ଭଳି, ବାଥରୁମ୍ର କବିତା ତିଆରି କରିବା ଭଳିଆ ଆମେ ଗାଁରେ ମହିଳାମାନେ ଯେଉଁମାନେ ରହୁଥିଲୁ, ଆମ ଭିତରେ ବହୁତ ସୃଜନଶୀଳତା ଥିଲା, କିନ୍ତୁ ତା'ର ପରିପ୍ରକାଶ ପାଇଁ କୌଣସି ବି ସୁଯୋଗ ନଥିଲା। ଆଜି ଆମ ପାଖରେ ସେ ସୁଯୋଗ ଆସିକି ପହଞ୍ଚିଥିବାରୁ ଆମେ ନିଶ୍ଚିତ ଭାବରେ କୃତଜ୍ଞ ଆଉ ଧନ୍ୟବାଦ ମଧ୍ୟ ଦେବୁ ଯେ ଏଇଭଳିଆ ଗୋଟେ କବିତା ପ୍ରତିଯୋଗିତାର ଆବୃତ୍ତି କରିବା ପ୍ରତିଯୋଗିତା ଏଇଠି କରାଯାଉଛି ଯେଉଁ ଆମ ବ୍ଲକ ବାଲିକୁଦା ବ୍ଲକ କନଫରେନ୍ସ ହଲରେ। ଆଉ ସେଇଥିରେ ମଧ୍ୟ ଆମର ବହୁତ ଭଉଣୀମାନେ ଭାଗ ନେଇଛନ୍ତି ଆଉ ସେମାନଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ନିଶ୍ଚିତ ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବା ବଡ଼ କଥା ନୁହେଁ, ସେମାନଙ୍କ ଗୁଣ ନିଶ୍ଚିତ ଭାବରେ ୟା ଦ୍ୱାରା ପରିପ୍ରକାଶ ହେବ। ଆ ପାଇଁ ଆମେ ସମସ୍ତେ ମ୍ୟାଡ଼ାମଙ୍କ, ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ, ଯିଏକି ଏଇଥିପାଇଁ ତିଆରି କରିଛନ୍ତି, ଏଇ ପ୍ରତିଯୋଗିତା କରିବା ପାଇଁକା ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ମଧ୍ୟ ତାଙ୍କ ପାଖରେ ଚିରକୃତଜ୍ଞ।